ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଗଲାଣି, ଆଗାମୀ ଅଧଘଣ୍ଟା ଯାଏଁ ଆମେ ଆପଣମାନଙ୍କ ସହିତ ରହିବୁ। ସୋ ପ୍ଲିଜ୍ ପାଖରେ ଥିବା ସେ ରିମୋଟକୁ ଜମାରୁ ହାତ ଲଗାଇବେନି କି ଚ୍ୟାନେଲ ଚେଞ୍ଜ କରିବାର ଦୁଃସାହସ ମଧ୍ୟ କରିବେନି, କାରଣ କି ଆଜି ଆମେ ଢେର ସାରା ହସିବା ଆଉ ଶିଖିବା ମଧ୍ୟ। ସୋ let's start. ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆମ ଫାର୍ଷ୍ଟ ସେଗମେଣ୍ଟରେ ଆକ୍ଟର ଅଙ୍କିତ ସାଜିଛନ୍ତି ଜଣେ ରିପୋର୍ଟର। ହାତରେ ମାଇକ୍ କ୍ୟାମେରା ଧରି ଯାଇଛନ୍ତି ଲୋକମାନଙ୍କର ବାଇଟ୍ ନେବା ପାଇଁ ଆଉ ପଚାରୁଛନ୍ତି କିଛି ପ୍ରଶ୍ନ। ବେଳେବେଳେ ଆପଣମାନେ ଦେଖିଥିବେ ଏମିତି ଅନେକ ଲୋକ ଅଛନ୍ତି, ସେ କ୍ୟାମେରା ସାମ୍ନା ଆସିବାକୁ ଭାରି ବିକଳ ହୁଅନ୍ତି, ଯେମିତିକି ଆମେ ସବୁ କିଛି କହି ପକେଇବୁ। କିନ୍ତୁ ଏବେ ଯେଉଁ ରିପୋର୍ଟିଂଟି ହବ ଟିକେ ଅଲଗା, ଟିକେ ନୁହଁ ଆଜ୍ଞା, ଫୁଲ ଅଲଗା। ତେବେ ପ୍ଲିଜ୍ ଆଗକୁ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମେନ୍ ଭିଲେନ୍ ଆସୁଛନ୍ତି ସୋଲେ ଫିଲ୍ମର, ଆଜି କଥା ହେବା ତାଙ୍କ ସହିତ। ଭାଇନା ଟିକେ ଏ ପଳା ପଳା ପଳା, ସେ ଜାଣିଗଲେ ତାଙ୍କ ତ ରହିବାର ନାହିଁ, ତାକୁ ରହିବାର ନାହିଁ, ସେ ରହିବେନି, ସେ ପଳା। ଲାଗୁଛି ବର୍ତ୍ତମାନ ମଉସା ବୋଧେ ହିମାଳୟରୁ ବରଫ ଧରିକି ଆସୁଛନ୍ତି, ପାଣି କରିକି ଆସୁଛନ୍ତି। ଆଉ ବର୍ତ୍ତମାନ କଥା ହେବା ଟିକେ ମଉସାଙ୍କ ସହିତ। ମଉସା ଟିକେ ଗୋଟେ ମିନିଟ୍, ମଉସା ଗୋଟେ ମିନିଟ୍। ଗୋଟେ ୱେବ୍ ଚ୍ୟାନେଲ୍ ତରଫରୁ ଆସୁଥିଲୁ, କିଛି ମତାମତ ମୁଁ ନେବାକୁ ଚାହିଁବି। ଟିକେ ଗାଡ଼ିଟା ସାଇଡ୍ କରିଦେବେ।
ନାଇଁ ନାଇଁ, ମତେ ଡେରି ହେଇଗଲା।
ନାଇଁ ନାଇଁ, 2 ମିନିଟ୍।
ମୋର କ୍ଷୀର ପିଲା ଖାଇବେ ସବୁ।
ବର୍ତ୍ତମାନ ମଉସା ଆସୁଛନ୍ତି ପଛପଟୁ, ବୋଧେ ପାଣି ଫାଣି ଢାଳିକି ଆସୁଛନ୍ତି। କଥା ହେବା ମଉସାଙ୍କ ସହିତ କ'ଣ। ଆଜ୍ଞା ନମସ୍କାର, ଟିକେ ଠିଆ ହେବେ, 2 ମିନିଟ୍ କଥା ହେବି ଆପଣଙ୍କ ସହିତ। ନାଇଁ, ସେ ଆଉ ମୁଡ଼ରେ ନାହାନ୍ତି, ସେ ବୁଝିବାର ଅବସ୍ଥାରେ ନାହାନ୍ତି। ହେଲା, ଆମେ କଥା ହେବା। ମଉସା ଗୋଟେ ମିନିଟ୍, ଗୋଟେ ସଚେତନତା ଉପରେ ପଚାରୁଛୁ, ଟିକେ ଗୋଟେ ମିନିଟ୍ ଟାଇମ୍ ଦେବେ, ଟିକେ ଓହ୍ଲେଇ ପଡ଼ୁନାହାନ୍ତି 2 ମିନିଟ୍। ଏଇ ଯେଉଁ ଭାଇନା ଧଳା ସାର୍ଟ ପିନ୍ଧି ଆସୁଛନ୍ତି, ସେ ହେଉଛନ୍ତି ବିଛୁ ପିକ୍ଚର ମେନ୍ ଭିଲିଆନ୍। ବର୍ତ୍ତମାନ କଥା ହେବା ମେନ୍ ଭିଲିଆନଙ୍କ ସହିତ। ଭାଇନା ଟିକେ, ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ଖୋର୍ଦ୍ଧା। ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣଙ୍କ ନାଁ ଆଜ୍ଞା କ'ଣ?
ବଂଶୀଭୂଷଣ କର୍ମକାର।
ଆଚ୍ଛା ମଉସା, ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଗଛପତ୍ରର ସଂଖ୍ୟା କମି କମି ଯାଉଛି, ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଇଛି ଏବଂ ଭୁବନେଶ୍ୱରବାସୀ, କଟକବାସୀ ଯେଉଁମାନେ ବିଶେଷ କରି ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କ ଅବସ୍ଥା ଆଜ୍ଞା ଖରାପ ହେଇଗଲାଣି। ଆପଣ କ'ଣ ଭାବୁଛନ୍ତି ସେ ଭିତରେ କ'ଣ କହିବେ?
ହଁ, ଯୋଉଟା
ଗଛ କାଟିଦେଲେ ଆମେ ନିଜେ କାଟୁଛେ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ।
ଅନେକ ସମୟରେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉଛି ଯେ ବର୍ତ୍ତମାନ ଭୁବନେଶ୍ୱରରେ ଡ୍ରେନେଜ ଜିନିଷ ତିଆରି ହେବ, ଇଏ ହେବା ଦରକାର, ଡ୍ରେନେଜ ଜିନିଷ ତିଆରି ହେବା ଦରକାର, ବର୍ଷା ପାଣିର ଉଚିତ ନିଷ୍କାସନ ହେବା ଦରକାର, କିନ୍ତୁ ଡ୍ରେନେଜ ତିଆରି ହେଉନାହିଁ, ଆମ ଘରେ ଘରେ ପାଣି ପଶିଲା। ଆପଣ ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଭୁବନେଶ୍ୱର ଆଜ୍ଞା ଡ୍ରେନ୍ ସବୁ ବନ୍ଦ ହେଇଗଲାଣି, କୌଣସି
ଇଏ ପିଲା ଗୁଡ଼ା କଥା କୁହାଇଦେବେ।
ଟିକେ ରୁହନ୍ତୁ, ମୁଁ ମୌସମ ପଚାରି ତାଙ୍କୁ କହିବାକୁ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ବର୍ତ୍ତମାନ ସେ ପ୍ରତିଶ୍ରୁତି ଆପଣ ଭାବୁଛନ୍ତି କି ପ୍ରଶାସନ ରକ୍ଷା କରିପାରୁଛି ବୋଲି?
ଆକ୍ଚୁଆଲି ସେଟା କେତେ ଦୂର ହବ ସେଟା ତ ମୁଁ କହିପାରିବି, କାହିଁକିନା ମୁଁ ଛୋଟିଆ ପିଲା। ବେଟର ହବ ମଉସା ଜାଣିছে, ମଉସାକୁ ପଚାର।
ହେଲେ ଆପଣ କ'ଣ ଭାବୁଛନ୍ତି, ଆଗାମୀ 20 ବର୍ଷ ଭିତରେ ଭୁବନେଶ୍ୱର ଜୋନ୍ 4 ଆର୍ଥକ୍ୱେକ୍ ଜୋନ୍ ଭିତରେ ଅଛି, ଆପଣ କ'ଣ ଭାବୁଛନ୍ତି ଭୂମିକମ୍ପ ହେବ ବୋଲି?
ଧେତ୍ତେରି।
ଜୋନ୍ 4 କହିବେ ଆପଣ, ମୁଁ କହୁଛି ପରା, ଜୋନ୍ 4ର କିଛି କଥା ନାହିଁ। ଜୋନ୍ 4ରେ କ'ଣ କେତେବେଳେ କେଉଁଠି ଭୂମିକମ୍ପ ହେବ ସେଇଟା ସାଇଣ୍ଟିଷ୍ଟ ମାନେ, ଯେଉଁଠି ଭୂତତ୍ତ୍ୱବିତ୍ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ କହୁଛନ୍ତି।
ଟିକେ ରୁହନ୍ତୁ, ମୁଁ ତାଙ୍କୁ ପଚାରୁଛି।
ନାଇଁ ନାଇଁ,
ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ପ୍ରେମ କରୁଛନ୍ତି, ଘଣ୍ଟା ଘଣ୍ଟା ମୋବାଇଲରେ ସେମାନେ ସମୟ ଦେଉଛନ୍ତି, ପାଠପଢ଼ା ଲସ୍ କରୁଛନ୍ତି ଏବଂ ଯେତେବେଳେ ପଚାରିଲେ କହୁଛନ୍ତି ଆମେ ବହୁତ ବିଜି ଅଛୁ। ଆପଣ କ'ଣ ଭାବୁଛନ୍ତି?
ବାପା ମାଙ୍କର
ବାପା ମାଆଙ୍କ ପଇସା ନେଇକି ଆଜ୍ଞା ଛୁଆମାନେ ଆଜିକାଲି ମାନେ କଲେଜରେ ପାଠପଢ଼ା ନାଁ କହିକି ମାନେ ପ୍ରେମୀ ଯୁଗଳ ସବୁ ପାର୍କରେ ଧରା ପଡ଼ିଲେ, ବଜରଙ୍ଗ ଦଳ ବାଲା ମାତୁଛନ୍ତି ତାଙ୍କୁ ଧରିବା ପାଇଁ, ଭ୍ୟାଲେଣ୍ଟାଇନ୍ ଡେ ମାନଙ୍କରେ ମାଡ଼ ପିଟ କରୁଛନ୍ତି।
ଅବହେଳା ଦୋଷରୁ।
ଟିକେ ରୁହନ୍ତୁ, ମୁଁ ଭାଇନାଙ୍କୁ ପଚାରୁଛି। ଆପଣ କ'ଣ ଭାବୁଛନ୍ତି, ଯେଉଁ ମୋମୋ ଯେଉଁ ବର୍ତ୍ତମାନ ଆମ ଓଡ଼ିଶାରେ ବିକ୍ରି ହେଉଛି, ଯେଉଁଟା ମଣ୍ଡା ପିଠାର ଚାହିଦା କମି କମି, ଏ ମୋମୋର ଚାହିଦା କ'ଣ ବଢ଼ିବା ଦରକାର ଭୁବନେଶ୍ୱର ମାର୍କେଟରେ?
ମୁଁ କହିଥାନ୍ତି।
ଭାବୁଛନ୍ତି ଏଇଟା ହଉଛି ଷ୍ଟାଇଲ ସିଟି। ଖାଇକି କହିକି।
ନା ନା, ଠିକ ଅଛି, ମୁଁ ତାଙ୍କୁ ଟିକେ ପଚାରିବାକୁ ଦେ, ମୁଁ ତାଙ୍କୁ ଟିକେ ପଚାର।
ନାଇଁ ନାଇଁ,
ହଁ ଭାଇନା, କୁହନ୍ତୁ, କ'ଣ ଆନ୍ସର କୁହନ୍ତୁ, କୁହନ୍ତୁ।
ପିଲାମାନେ
ମଣ୍ଡା ପିଠାରେ କ'ଣ କି, ମଣ୍ଡା ପିଠାରେ ପୁର ଆମର ମିଠା ପୁର, ୟାରରେ କ'ଣ ସବୁ ଛେନା ପୁର କେତେବେଳେ ଦେଉଛନ୍ତି, ଛେନା ଗୋଟା ଗୋଟା ଛେନା କାଟି ଦେଉଛନ୍ତି, ଏ ପେଟ ଫେଟ ଖରାପ ହେଉଛି କେତେବେଳେ।
ଆପଣ କ'ଣ ଭାବୁଛନ୍ତି, ଏସି ଯେଉଁ ଏସିର ବ୍ୟବହାର ବଢ଼ିଛି, ବର୍ତ୍ତମାନ ସୋରୁମ୍ରେ ବ୍ୟବହାର ବଢ଼ିଛି, ଘରେ 2 3ଟା ଏସି, ଲୋକ କହୁଛନ୍ତି ଏସି ନହେଲେ ଆମେ ଶୋଇପାରିବୁନି, ଆମକୁ ନିଦ ହେଉନି, ଆମକୁ ଗୁଙ୍ଗୁଡ଼ି ହେଉନି।
ଆଲୋ ଆଲୋ।
କ'ଣ ଭାବୁଛନ୍ତି, ଆକ୍ଚୁଆଲି ସେଥିପାଇଁ ହେଉଛି ନା କ'ଣ କ'ଣ?
ନା।
ନାଇଁ, କଥା କ'ଣ କି ଦେଖନ୍ତୁ,
ସେଟା
ଆଜ୍ଞା
ଆକ୍ଚୁଆଲି ଆମ ଘରେ 5ଟା ଫ୍ୟାନ୍ ଆଉ 2ଟା ଟେବୁଲ ଫ୍ୟାନ୍ ଆଉ 2ଟା ଏସି ଅଛି, କିନ୍ତୁ ପିଲାମାନେ
ନ୍ୟାଚୁରାଲ ନ୍ୟାଚୁରାଲ ଜିନିଷଟା ସବୁଠୁ ଭଲ। କାହିଁକି ନା ସାର୍, କାହିଁକି ନା
ଟିକେ ଟିକେ ଚୁପ୍ ରହି, ମୁଁ ମଉସାଙ୍କୁ ପଚାରୁଛି, ଆପଣ ସେ କହିବେ ନା?
ଆଜ୍ଞା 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 ଆଜ୍ଞା।
ଆପଣ ଯାଆନ୍ତୁ, ଆପଣ ସେଠି ଠିଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଠିଆନ୍ତୁ, ସରି ସୁଟିଂ।
ମଉସା କହିଲେ ମୁଁ ଏଥର କହିବି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୁରାତନ କାଳରେ ଆମେ ଶଗଡ଼ ଗାଡ଼ିର ବ୍ୟବହାର କରୁଥିଲେ, ଆମେ ସାଇକେଲର ବ୍ୟବହାର କରୁଥିଲେ, ଭୁବନେଶ୍ୱର ହାଇଟେକ୍ ଶଗଡ଼ ଆସିବା ଦରକାର କି ଆପଣ ଭାବୁଛନ୍ତି ବର୍ତ୍ତମାନ?
ଆଜ୍ଞା। ନାଇଁ, ମୁଁ ଆଉ ସେଇଟା।
ସାଇକେଲ ଆସିଗଲାଣି।
କରିଦେଲେ ସାଇକେଲ ଚାଲୁଛି।
ଆଚ୍ଛା ମଉସା, ଆପଣ ଦେଖନ୍ତୁ ବର୍ତ୍ତମାନ ଗଣମାଧ୍ୟମ ମିଡ଼ିଆ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ଦେଖନ୍ତୁ ବର୍ତ୍ତମାନ ଯାତ୍ରାର ଚାହିଦା ବଢ଼ୁଛି ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନିପାତ ହେବାକୁ ବସିଲାଣି। ଏ ପ୍ରସଙ୍ଗରେ ଆପଣ ଜଣେ ଦର୍ଶକ ହିସାବରେ, ଜଣେ ସାଧାରଣ ଜନତା ହିସାବରେ ଆପଣ କ'ଣ କହିବେ?
ମୁଁ ତ ଜାଣିଛି ମତେ ନୋ ଚାନ୍ସ।
ନା କୁହନ୍ତୁ, ଆପଣ କୁହନ୍ତୁ।
କଥା ହେଉଛି ଆମେ ନିଜେ ଦେଖିବାନି ସିନେମା, ଆମେ ସିନେମା ତିଆରି କରିବା, ଆମ ସିନେମା ଆମେ ଦେଖିବାନି।
ଆପଣ କ'ଣ ପାଇଁ ମଝିରେ ଇଣ୍ଟରଫିୟର କରୁଛନ୍ତି?
ନାଇଁ, ଆମେ
ହଁ, ସେପଟକୁ ଚାଲନ୍ତୁ, ସେପଟକୁ ଚାଲନ୍ତୁ। ମାନେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ।
ଠିଆ ହେଇଛନ୍ତି।
ଆକ୍ଚୁଆଲି ଘଟଣା କ'ଣ, ଆମେ ଆପଣଙ୍କ ସହିତ ଟିକେ ମଜାକ କରୁଥିଲୁ। ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯେତେ ଥର ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୋ ମାଇକ୍ଟାକୁ ବାରମ୍ବାର ଏପଟକୁ ସେପଟକୁ କରୁଛି। ଆପଣ କହିପାରୁଥିଲେ
କହିପାରିବାକୁ ଭଲ ଲାଗୁଛି ତ ପଳେଇ ସେଇଟା
ସେ ଟାଇମ୍ରେ ଆପଣଙ୍କୁ କ'ଣ ଫିଲ୍ ହେଉଥିଲା?
ଫିଲ୍ ଗୋଟେ ଅନ୍ୟ ପ୍ରକାର ହଉଥିଲା। ଆଉ
ଏଇଟା ହେଉଛି ଆମ କାର୍ଯ୍ୟକ୍ରମ ତରଫରୁ ଗୋଟେ ଛୋଟିଆ ସ୍ମୃତି ଆପଣଙ୍କ ପାଇଁ, ମନେ ରଖିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ନାଇଁ ମଉସା, ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କର ବର୍ତ୍ତମାନ ଯେଉଁ ଉଦର ବୃଦ୍ଧି ପାଇଛି ଗଣେଶଙ୍କ ଭଳିଆ ବା ଆପଣଙ୍କର ପେଟ ବୃଦ୍ଧି ପାଇଛି ଗଣେଶଙ୍କ ଭଳିଆ, ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ତେଲ ମସଲା ଖାଇକି ବଢ଼ିଛି ନା କ'ଣ ପାଇଁ ଏକ୍ଜାକ୍ଟଲି ବଢ଼ିଛି?
ହଁ, ସେଇଟା ତ କୋଲେଷ୍ଟ୍ରଲ୍ ତ ଅଧିକ ହେଇଯାଇଛି।
ଆକ୍ଚୁଆଲି ସେଟା ହେଉଛି ବାପା ମା ମାନେ ବି ନାଇଁ, ଆପଣ ଜାଣିନାହାନ୍ତି ଆକ୍ଚୁଆଲି।
ନା, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଆଳୁ କେଜି 10 ଟଙ୍କା ଏବଂ ଟମାଟୋ କିଲୋ 80 ଟଙ୍କା, ଆପଣ କ'ଣ ଭାବୁଛନ୍ତି? ଟମାଟୋ ସବୁ କ'ଣ ପୋକ ଖାଇଗଲେ ନା ଯେଉଁ କୋଲ୍ଡ ଷ୍ଟୋରେଜ୍ ବାଲା ତାକୁ ସବୁ ମାନେ ହାଇଜାକ୍ କରିକି ରଖିଛନ୍ତି, କିଡ଼ନାପ୍ କରିକି ଟମାଟୋକୁ ରଖିଛନ୍ତି, ଯେଉଁଥିପାଇଁ ଟମାଟୋ ମାର୍କେଟକୁ ପହଞ୍ଚିପାରୁନି? ଆପଣ କ'ଣ ଭାବୁଛନ୍ତି ଟମାଟୋ କେଜି କ'ଣ ପାଇଁ ବଢ଼ିଛି ବୋଲି?
ଆକ୍ଚୁଆଲି ଏଟା ହେଉଛି ସତ କଥା, ମାନେ
ଗୋଟେ ମିନିଟ୍ ଚୁପ୍ ରୁହନ୍ତୁ, କୁହନ୍ତୁ।
ହଁ, ମୁଁ ତ କହୁଛି ତ ସେପଟେ ନେଇକି ଚାଲିଗଲେ ମୁଁ ଆଉ କଣ।
ବହୁତ ବହୁତ ଧନ୍ୟବାଦ ମଉସା, ଏତେ ସମୟ ଧରି ଆପଣଙ୍କ ସହିତ ଆକ୍ଚୁଆଲି ଚାଲିଥିଲା ମଜାକ।
ଆପଣଙ୍କର ନାଇଁ, ଆପଣ ସପନ ନାହିଁ,
ଆପଣଙ୍କର ମିଛରେ ଆପଣଙ୍କର ଇଣ୍ଟରଭ୍ୟୁ ଆମେ ନେଉଥିଲୁ। ଆପଣ ଯେତେବେଳେ କହିବା ପାଇଁ ଆସୁଥିଲେ ବାରମ୍ବାର ମୁଁ ବୁମ୍ଟିକୁ ଅଲଗା କରିଦେଉଥିଲି ଆପଣଙ୍କ ମୁହଁ ଠାରୁ। ଆପଣ ଜିନିଷ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ବିରକ୍ତ ଲାଗୁଥିଲା ନା କ'ଣ ଲାଗୁଥିଲା କୁହନ୍ତୁ?
ସେମାନେ କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦଉଛନ୍ତି, ମୋର କହିବାକୁ କ'ଣ ଅଛି?
ଯେ ଆପଣ ଏତେ ସମୟ ହେଲାଣି ଠିଆ ହେଇଥିଲେ, ଆପଣଙ୍କୁ ବିରକ୍ତ ଲାଗୁନଥିଲା ନା ଆପଣ ବି ଏନ୍ଜୟ କରୁଥିଲେ ସେ ହକି ଗେମ୍, ଟମାଟୋ ରସ୍?
ଯିଏ କହିଲେ ନା ନା ନା, ମୁଁ ଆସିଥିଲି ଏଠି, ଯଦି କହୁଛନ୍ତି ଏମାନେ ଯଦି କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଆଯାଉ ସୁଯୋଗ।
ଆଚ୍ଛା, ଦିଆଯାଉ ଯେ ଆପଣଙ୍କୁ ଯେଉଁ ସୁଯୋଗ ଦିଆଯାଉନଥିଲା, ଆପଣ ତାକୁ ମାଇଣ୍ଡ କଲେ କି?
ମୁଁ ନାଇଁ, ମୁଁ କାହିଁ ମାଇଣ୍ଡ କରିବି?
ଆପଣ ମାଇଣ୍ଡ କରିନାହାନ୍ତି ତ ଆଜ୍ଞା, ଆପଣ ମାଇଣ୍ଡ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ କର୍ମାକର ସାର୍, ଆପଣ ଆଜିର କାର୍ଯ୍ୟକ୍ରମର ଅତିଥି। ବହୁତ ବଢ଼ିଆ ଆପଣ କୋଅପରେଟ୍ କଲା, ଭାରି ଖୁସି ଲାଗିଲା। କର୍ମାକର ସାର୍ ବହୁତ ସମୟ ଆମକୁ ଦେଲେ ଏବଂ ଆମେ ଯେଉଁ ମାନେ ହାସ୍ୟରସ ସୃଷ୍ଟି କରିବା ପାଇଁ ଚାହୁଁଥିଲୁ, ଯେଉଁ ବ୍ୟଙ୍ଗ କମେଡ଼ି ସୃଷ୍ଟି କରିବା ପାଇଁ ଚାହୁଁଥିଲୁ, ବୋଧେ ଆମେ ସେଥିରେ ସଫଳ ହେଇଛୁ। ହେଇଛୁ ନା ନାଇଁ? ହେଇଛୁ ନା ନାଇଁ? କୁହନ୍ତୁ, ହେଇଛୁ ନା ନାଇଁ? ମଉସା ହେଇଛୁ ତ? ହେଇଛନ୍ତି।
ଚାଲିଗଲେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କୁହନ୍ତୁ କ'ଣ ଯେଉଁ ଗୋଟିଏ କଥା କହିବେ କୁହନ୍ତୁ।
ଗୋଟିଏ ଆପଣ ଆମେ ଗୋଟିଏ କାହିଁ କୋଟିଏ ଲୋକ, ଆମେ ବର୍ଷ 120 କୋଟି ଲୋକ ଆମେ।
ମଉସା ଟିକେ ଆମେ ଏକ କାର୍ଯ୍ୟକ୍ରମ କରୁଛୁ ଓଟିଭି ତରଫରୁ।
ନା, ମୁଁ ଜାଣିଛି କାର୍ଯ୍ୟ ଯାହା ହଉ ମୁଁ
ଆପଣ ଯେତେବେଳେ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁଥିଲେ, ଇଏ ହେଉଛନ୍ତି ଆମର ଦୁଇ ଜଣ କଳାକାର, ଆଉ ମୁଁ ଜାଣି ଶୁଣିକି ମାଇକ୍ଟାକୁ ତାଙ୍କ ଆଡ଼ିକି ନେଇଯାଉଥିଲି ଯେମିତିକି ଆପଣ କହିପାରିବେନି, ଗୋଟେ ହାସ୍ୟରସ ସୃଷ୍ଟି ହେବ।
ନା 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 ନା, ମୁଁ ଜାଣି ନା ନା ନା
ଆପଣ ଅତିଥି ଆଜି କାର୍ଯ୍ୟକ୍ରମର। ଦେଖନ୍ତୁ ୟା ଭିତରେ ଭିଡ଼ ଜମି ଯାଇଛି ଆମ ଇଣ୍ଟରଭ୍ୟୁ ଦେଖିବା ପାଇଁ। ଅନ୍ୟମାନେ ଜାଣିନଥିଲେ ଆକ୍ଚୁଆଲି କ'ଣ ଚାଲିଛି, କିନ୍ତୁ ସମସ୍ତେ ଟିଭିରେ ଦେଖିଲା ପରେ ଜାଣିପାରିବେ କ'ଣ ଚାଲିଛି। ଏଠି ଆଗକୁ ବଢ଼ିବା, ବର୍ତ୍ତମାନ ସମସ୍ତେ ମିଶିକି କ'ଣ କହିବା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ଆଜ୍ଞା ରିପୋର୍ଟିଂ, ଆମେ ସିନା ମଜାକ ମଜାକରେ ଏମିତି ଟିକେ କରୁଥିଲୁ, କିନ୍ତୁ ରିଏଲ୍ ଲାଇଫରେ ଏମିତି ହୁଏନି କି? ଆପଣଙ୍କ ନିଜର ହକ୍ ଏବଂ ଆବଶ୍ୟକତା ପାଇଁ ଆପଣ ଅନେକ ଥର ସଂଘର୍ଷ କରନ୍ତି, ସ୍ୱର ଉଠାଇବାକୁ ଚାହାନ୍ତି। କିନ୍ତୁ ଏକଥା ବି ସତ, ଯଦି ଆପଣଙ୍କ ସ୍ୱର ଅନ୍ୟମାନଙ୍କ ପାଖରେ ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲି ମୁହଁ ଖୋଲିବାକୁ ପଡ଼ିବ। କ'ଣ ଆଜ୍ଞା ମାଇଣ୍ଡ ଗଲେ କି? କ'ଣ ଦେଖୁଛନ୍ତି ଆଜ୍ଞା ମୁଁ ଏ ଗାଈ ଗୋଠରେ କ'ଣ କରୁଛି? ବିଶେଷ କରି ଆଜ୍ଞା ହିନ୍ଦୁ ଧର୍ମ ସଂସ୍କୃତିରେ ଗୋଦାନ ମହାପୁଣ୍ୟ, ଗୋମାତାଙ୍କର ପୂଜା ସେବା ହିଁ ଆମମାନଙ୍କ ପାଇଁ ମହାନ। ବିଶେଷ କରି ଅନେକ ଲୋକମାନଙ୍କର ସୌଭାଗ୍ୟ ଥାଏ ଯେଉଁମାନେ ଘରେ ଗୋରୁ ଗାଈକୁ ପାଳନ୍ତି ଆଉ ସେମାନଙ୍କର କ୍ଷୀର ଦହି ସରକୁ ବ୍ୟବହାର କରନ୍ତି, ଆଉ ସେଇ ଭିତରେ ଆଜ୍ଞା ଗୋମାତାଙ୍କର ସେବା ମଧ୍ୟ ହେଇଯାଏ। କିନ୍ତୁ ଆମର ଜଣେ ଚରିତ୍ର ସେ ଲୋକମାନଙ୍କୁ ଗୋଦାନ କରିବାକୁ ଚାହୁଁଛନ୍ତି। କାରଣଟି ହେଉଛି ଏଇଆ, ତାଙ୍କୁ କୁଆଡ଼େ ତାଙ୍କ ଗ୍ରାମ ଦେବତୀ ସ୍ୱପ୍ନେଇଛନ୍ତି, ତୁ ଯଦି ଲୋକମାନଙ୍କୁ ଗୋଦାନ ନ କରିବୁ ତାହେଲେ ତ ସମସ୍ୟା କେବେ ଦୂର ହେବ ନାହିଁ। ତେବେ କ'ଣ ଆମର ଏ ସହରୀ ବାବୁ ମାନେ ଫ୍ରି ଅଫ୍ କଷ୍ଟରେ ଗୋମାତାକୁ ଗ୍ରହଣ କରିବେ? ଏ ରହସ୍ୟର ଉନ୍ମୋଚନ କରିବା ପାଇଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ମଉସା, ଏ ବାଛୁରୀ କେତେ ବର୍ଷ ହେଲା? ବର୍ଷେ ହେଲା। ବର୍ଷେ ହେଇଛି। ଆଚ୍ଛା ଆଚ୍ଛା, ଏ ମାଇଟା ନା ଅଣ୍ଡିରାଟା? ମାଇଟା, ଭଲ ଗାଈଟା ହବ ଆଉ। ଆଚ୍ଛା ଆଚ୍ଛା, ହଉ।
କ'ଣ ଆଜ୍ଞା ଭାବୁଛନ୍ତି କ'ଣ ଚାଲିଛି ବୋଲି? ଇନଫ୍ୟାକ୍ଟ ଗୋମାତା ଆଜି ଆମ କାର୍ଯ୍ୟକ୍ରମରେ ଆସିଛନ୍ତି, କିଛି ଭିନ୍ନ ଧରଣର ଆପଣ ଆଜି ଦେଖିବେ ଆମ କାର୍ଯ୍ୟକ୍ରମରେ। ଘଟଣା ହେଉଛି ଇଏ ଆମ ନୂଆ କଳାକାର ଆସିଛନ୍ତି ବହୁତ ଦୂରରୁ, ଗାଁ ନାଁ ମୁଁ ଜାଣିନି, ଆଗକୁ ଦେଖିବେ ଗାଁ ନାଁ। ଅନ୍ଧବିଶ୍ୱାସ ଭିତରେ ବୋଧହୁଏ ସାରା ଭାରତ ମାତିଛି, ଅନ୍ଧବିଶ୍ୱାସ ଭିତରେ ବୋଧେ ଆମ ରାଜ୍ୟ ଲୋକମାନେ ବି ଆଜିକା ଡେଟ୍ରେ ଅନ୍ଧବିଶ୍ୱାସର ଅନ୍ଧକାର ଭିତରେ ଅଛନ୍ତି। ତେଣୁକରି ଏ ଗୋମାତାଙ୍କୁ ନେଇକି ଆଜି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଠିକ୍ ଅଛି, ଆପଣମାନେ ରେଡ଼ି ତ ଆଗକୁ ଦେଖିବା ପାଇଁ କ'ଣ ଘଟୁଛି? ରେଡ଼ି?
ମୋ ନାଁ ଦିଗା ଦିଆଲ ବାବୁ, ଦିଗୁ ଦିଆଲ। ମୁଁ କେଉଁଝରରୁ ଆଇଛି ବାବୁ। ଆମର ଗାଁରେ ଗୋଟେ ପଥର ମୁଣ୍ଡିଆ ଠାକୁରାଣୀ ଅଛି ବାବୁ।
ଏଇ ଅନାନୀ କଣ ପାଇଁ ସବୁ କରୁଛନ୍ତି ମନା?
15 ଦିନ ହେଲା ଚାଲି ଚାଲିକା କେଉଁଝରରୁ ଆସିଛି, ଜାଣିଛୁ ନା ବାବୁ? ଆମର ଗୋଟେ ପଥର ମୁଣ୍ଡିଆ ଠାକୁରାଣୀ ଅଛି। ମୁଁ ଅଧିଆ ପଡ଼ିଲି ବାବୁ, 5 ଦିନ ଅଧିଆ ପଡ଼ିଲି। 7 ଦିନ ଅଧିଆ ପରେ ମା ମୋତେ କହିଲା 5ଟା କୁକୁଡ଼ା ବଳି ଦେ। ମୁଁ 5ଟା କୁକୁଡ଼ା ବଳି ଦେଲି, ବୁଝିଲି ବାବୁ? 5ଟା କୁକୁଡ଼ା ବଳି ଦେଲି। 5ଟା କୁକୁଡ଼ା ବଳି ଦେଲା ପରେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଟିକେ ଭଲ ହେଲା ବାବୁ।
ରହ ଟିକେ।
ତାପରେ 15 ଦିନ ପରେ ବାବୁ, ଶୁଣୁନୁ ବାବୁ, ଶୁଣ ଶୁଣ ବାବୁ, ଥାନାକୁ ଯିବୁ ବାବୁ ନୁହଁ।
ଥାନାକୁ ଯିବୁ, ଥାନାକୁ ଯିବୁ, ଥାନାକୁ ଯିବୁ। ହଁ।
ତା 15 ଦିନ ପରେ ମା ମୋତେ ପୁଣି ଉଭା ହେଲା, ମୋ ଛାତିରେ ଗୋଡ଼ ରଖି କହିଲା, ତୁ ରାଜଧାନୀ ଯିବୁ, ଗୋଟେ ବାଛୁରୀ ଦାନ କରିବୁ, ବାଛୁରୀ।
ବେକାର
ମା କହିଲା ତୁ ରାଜଧାନୀ ଯିବୁ, ରାଜଧାନୀ ଯାଇକି ବାଛୁରୀଟା ଗୋଟେ ଭଦ୍ରଲୋକ ଦେଖିକିରି ତାକୁ ଦବୁ। ତୁ ବାଛୁରୀଟାକୁ ବାପା ନେ। ଶୁଣ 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 ବାବା, ତୁ ନ ନବୁ ତୁ ରକ୍ତ ବାନ୍ତି କରିବୁ।
କଣ ହଁ କର।
ଦେଖେ, ତୋ ପିଲାମାନେ ବି ରକ୍ତ ବାନ୍ତି କରିବେ। ଦେଖେ ଦେଖ ବାବୁ, ମୁଁ ଭଲ କଥା କହୁଛି ବାବୁ, ତୁ ଭଦ୍ର ଭଲ ଲୋକଟା ଭଳିଆ ଦିଶୁଛୁ।
ମୋ ମା ଭଲ ନା କୋଦଳି ଖାଉଛି, କୋଦଳି ଖାଉଛି।
ହଁ ହଁ, ଦେଖ ଦେଖ ବାବୁ, ତୁ ଦେଖେ ଦେଖେ ବାବୁ, ତୁ ଭଦ୍ର ଲୋକ ଭଳିଆ ଦିଶୁଛୁ।
ତୁ ପାଖ କହୁଛି, ପାଖ ତୋତେ କହୁଛି, ପାଖ ପାଖ।
ମା କହିଛି, ଦେଖେ ଦେଖେ, ମା କହିଛି ମୋଟେ ରାଗେ ମା କିଛି କରିବନି, ରକ୍ତ ବାନ୍ତି କରିବୁ।
ଅଭଦ୍ର କଥା ମୁଁ ମାହାରାମି ପାଖା କହୁଛି। ମୁଁ ରାଗୁନି।
ଦେଖେ ଦେଖ, ମୁଁ କହୁଛି ରକ୍ତ ବାନ୍ତି କରିବୁ।
ହଁ,
ଶୁଣ ଶୁଣ ବାବୁ, ବାବୁ ଶୁଣ, ମା କହିଲା, ମା କହିଲା ତୁ ରାଜଧାନୀ ଯିବୁ, ରାଜଧାନୀ ଯିବୁ, ରାଜଧାନୀ ଯିବୁ, ରାଜଧାନୀ ଯାଇକି ବାଛୁରୀଟା ଗୋଟେ ଭଦ୍ରଲୋକ ଦେଖିକିରି ତାକୁ ଦବୁ।
ଆରେ ଗୋଟେ ବଚିବି ବେକାର। ଆଇଲା ଆଇଲା ଟିକେ।
ତୁ ବାଛୁରୀଟାକୁ ବାପା ନେ ନେ, ତୋର ପିଲାମାନେ ମଙ୍ଗଳ କରିବେ ତୋ ଘର।
ହଉ ଥାଉ ଭାଇ, ମୋର କେହି ନାହିଁ ଏଠି, ବୁଝିଲା?
ମା କହିଛି ତୁ ନ ନବୁ ଯଦି ନା, ତୁ ଭଦ୍ରଲୋକଟା ଭଳିଆ ଦିଶୁଛୁ।
କେତେ ପଇସା? 10 ଟଙ୍କା ନେବ
ଏ ବାବୁ, 10 ଟଙ୍କା ନ ନେଇ ବାଛୁରୀ ନିଅନ୍ତୁ। ହଉ।
ଧର।
ଆରେ ତୁ ବାଛୁରୀଟାକୁ ନଉନୁ।
ଓହୋ, ସେପ ପାଇଁ ପଡୁଛି ଉପରେ, ସେପ ପାଇଁ ପଡୁଛି ଉପରେ।
ଶୁଣ, ବାଛୁରୀଟାକୁ ନେ ବାବା।
ହଁ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ମା କହିଛି ଗୋଟେ ଭଦ୍ରଲୋକ ଦେଖିକି ବାଛୁରୀଟାକୁ ଦବୁ।
ହଁ, ଦିଅ ଦିଅ ଦିଅ, ଛାଡ଼ିଦେ।
ନେ ନେ ନେ,
ଏ ସାର୍ କଣ ରାଜି ହେଇଗଲେ?
ତୁ ଦେଖେ, ନ ନବୁ ରକ୍ତ ବାନ୍ତି କରିବୁ, ବୁଝିଲୁ କି? ଦେଖେ ମାରିବାକୁ ତୁ ଦେ।
ମାରିକି ଫଟେଇ ଦେବି।
ମା କହିଛି ମାଇଲା ମାନେ ମା ବି ବୁଝିବ, ମା ତୋ କଥା ବୁଝିବ।
ଅଭଦ୍ର ଭଳିଆ କଥା କଣ? ମୋର କଣ ବାଛୁରୀ ହବ?
ଶୁଣୁ ଶୁଣୁ, ତୁ ଭଦ୍ରଲୋକ, ବାଛୁରୀ ନେଲେ ତୋ ଦେହ ଭଲ ରହିବ, ତୋ ପିଲା ଭଲ ରହିବେ।
ମୋର ବାଛୁରୀ କଣ ହବ? ଏ ଶୁଣୁ, ଏ ଶୁଣ, ହଁ ଶୁଣ, ଏ ନାଇଁ,
ଶୁଣୁ ମା, ମା ଶୁଣୁ ଶୁଣୁ, ତୁ ବୁଝୁନୁ ବାପା, ବୁଝୁନୁ ବାପା, ତୁ ବାପା ବୁଝୁନୁ, ତୁ ମାରିବାକୁ ଉଠୁଛୁ, ରାଗୁଛୁ ରାଗୁଛୁ।
ମୁଁ ମାରୁନି। ମତେ ଭୋକ କଲେ ଛାଡ଼େ ମତେ।
ମା କହିଛି ତୁ ବାଛୁରୀଟାକୁ ନେ, ତୋର ଭଲ ହବ।
ଛାଡ଼େ ଛାଡ଼େ, ମୁଁ ବାଛୁରୀ ନେବି, ଛାଡ଼େ ଛାଡ଼େ ଛାଡ଼େ, ମୁଁ କହୁଛି ପରା।
ଶୁଣୁ, ବାଛୁରୀଟାକୁ ନବୁ ଯେ, ଶୁଣୁ ଶୁଣୁ, ମୁଁ କଣ କହୁଛି, ତୁ ବାପା ବୁଝୁନୁ।
ଛାଡ଼େ ତ, ଛାଡ଼ୁ ତ, ଛାଡ଼ୁ କହୁଛି।
ମା କହିଛି, ମା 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 ସଦାବେଳେ ତୋ ପାଖେ ପାଖେ ଅଛି। ଆ ମା କହିଛି, ମା ଏଠି ଅଛି ବାବୁ, ତୁ ଆ ବାବୁ ଆ, ଭଲ କଥା କହୁଛି ବାବୁ, ଆ ତୁ ଭଲ ଲୋକଟା ଦୁଚୁ ବାବୁ,
ମୁଁ ଭଲ ଲୋକ ନୁହଁ, ମୁଁ ଭଲ ଲୋକ ନୁହଁ।
ଆ ଭଲ ଭଲ, ତୁ ଆ, ମା କହିଛି ଆ।
ନାଇଁ ନାଇଁ,
କଣ ହେଇଛି ଆଜ୍ଞା?
ଇଏ ଦେଖୁନ କେତେ କହୁଥିଲେ କଣ ଗାଈଟା ନିଅ ବୋଲି ଜୋର ଜବରଦସ୍ତ।
ମୋ ନା ଆଜ୍ଞା ଦିଖୁଥିଲ, ମୁଁ କେଉଁଝରରୁ ଆଇଛି ଆଜ୍ଞା।
ଆମର ଗୁହାଳ ନାହିଁ ପରା।
ଆଜ୍ଞା, ମୁଁ ବି ଏକୁଟିଆ ଲୋକ, ମୁଁ ଏଠି ବାଛୁରୀ
ସିଏ କହିଲେ ବାଛୁରୀ ନବ ଯେ, ମୁଁ କହିଲି ମା କହିଛି ବାଛୁରୀ ଚାରିପଟ 7 ଘେରା ମାରିକି ମୁଣ୍ଡିଆ ମାରିକିରି ତାପରେ ବାଛୁରୀଟା ନବ।
ହାତରେ ମାରିକି ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିଲି।
ତୁ ଷ୍ଟାଣ୍ଡ ମାରୁନୁ ବାବୁ, ଗାଡ଼ିଟା ରଖୁନୁ, ଗାଡ଼ିଟା
ମୁଣ୍ଡିଆ ମାରି ଦଉନାହାନ୍ତି,
ହଁ ହଁ, ମୁଣ୍ଡିଆ ମାରିଲି।
ରଖୁନୁ।
ମୁଣ୍ଡିଆ ମାରିଦିଅନ୍ତୁ, ମୁଣ୍ଡିଆ ମାରିଦିଅନ୍ତୁ।
ହଁ ହଁ,
ହଁ, 7 ଘେରା ବୁଲନ୍ତୁ ବାବୁ, 7 ଘେରା ବୁଲିବେ। 1 7। ହଁ, ନବୁ ଯେ ବାବୁ, ତାକୁ ତୁ ଯୋଉଠି ଶୋଉଛୁ ତୋ ପାଖରେ ଶୁଆଇବୁ।
ଆରେ ମୋ ପାଖରେ କାଇଁ ଶୁଆଇବୁ ଗାଡ଼ିରେ? ମୋ ପାଖରେ କାଇଁ ଶୁଆଇବୁ ଗାଡ଼ିରେ?
ହଁ ଶୁଣୁ, ମା କହିଛି ତୋ ପାଖରେ ଶୁଆଇଲେ ଦିହ ପା ସବୁ ଭଲ ରହିବ।
ନେଇ ଯାଉନାହାନ୍ତି ଆଜ୍ଞା, ପଛରେ ଟିକେ ଏଇ ପଛରେ ବସେଇକି ନେଇ ଯାଉନାହାନ୍ତି।
କିଛି ବତନି ବାବୁ, ମା ଅଛି, ମା କହିବ କେମିତି ନବାକୁ, ମା କହିବ ତୁ ନବୁ, ତାକୁ ପାଖରେ ଶୁଆଇବୁ ନା।
ଧରିକି ଯାଆନ୍ତା। ହଁ, ଦିଅ ଦିଅ, କେମିତି ମା କେମିତି କହିବ, ଦିଅ। ହଁ, ପାଖରେ ଶୁଆଇବି।
ଶୁଣ ବାବୁ, ପାଖରେ ଶୁଆଇବୁ, ତୁ କୋଉ ଖଟରେ ଶୋଉ ତାକୁ ଶୁଆଇବୁ।
ପୁରା ଯତନରେ ବାଡ଼େଇବା।
ମୋ ପାଖରେ ସମୟ ନାହିଁ।
ସମୟ ମା କରିବ, ତୁ କିଛି କରିବୁନୁ, ସବୁ ମା କରିବ।
ହଁ ହଉ, ହଁ ଠିକ୍ ଅଛି, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସମୟ ଆକ୍ଚୁଆଲି ଦେଲେ।
କ'ଣ କରିବା କହୁନ?
ଘଟଣା କ'ଣ କି ଆଜ୍ଞା, ଏଠି ଗୋଟେ ସୁଟିଂ ଚାଲିଥିଲା। ଏଇଟା ଓଟିଭିର ଏକ କାର୍ଯ୍ୟକ୍ରମ। ସେ ଗାଡ଼ି ଭିତରେ ଆମର କ୍ୟାମେରା।
ଆରେ ଭାଇ,
ସିଏ ହେଉଛନ୍ତି ଆମର ଜଣେ କଳାକାର ହିମାଂଶୁ ବାବୁ
thank you. ମୁଁ ଏଠି ଘର ଭଡ଼ା ନେଇକି ରହିଛି। ମୁଁ ଗାଈ ନେଇକି ବାଛୁରୀ ନେଇକି ମୁଁ କିଛି କରିପାରିବି। ମୁଁ ଗୋଟେ ପ୍ରାଇଭେଟ୍ ଟିଚର, ଟ୍ୟୁସନ୍ କରିକି ବର୍ତ୍ତମାନ ଫେରୁଛି।
ଆଜ୍ଞା।
ଯଦି ମୁଁ ଗାଁରେ ରହିଥାନ୍ତି, ମୁଁ ଆଜ୍ଞା ସୁନିଶ୍ଚୟ ନେଇଥାନ୍ତି, ଆପଣ ଗୋଡ଼ ତଳେ ଲକ୍ଷେ ମୁଣ୍ଡିଆ ମାରିଥାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତୁ ରାଗି କରନି, ରାଗ କରନି, ମା ସଦାବେଳେ ତୋ ପାଖେ ପାଖେ ଅଛି। ଆଉ କହିଛି ଯଦି ନ ନେବୁ ରକ୍ତ ବାନ୍ତି କରିବୁ, ତୋ ପିଲା ବି ମରିବେ। ତୁ ମାରିବାକୁ ମୋଟେ ଉଠୁନି, ଦେଖେ ନା, ଦେଖେ ତୁ ମାରନି।
ଭାଇ, ଛାଡ଼ୁ, ବାଛୁ ଖୋଲ।
କ'ଣ ହେଇଛି ଭାଇ?
ଆଜ୍ଞା,
ଶୁଣୁ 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 ଶୁଣୁ,
କ'ଣ ହେଇଛି?
ମତେ କହୁଛି ବାଛୁରୀ ନବୁ, ନ ନେ ତୁ ନ ନେଲେ ତୋ ପିଲା ଛୁଆ ମୋ ରକ୍ତ ବାନ୍ତି କରିବେ।
ରକ୍ତବାନ୍ତି କରିବେ ନା କ'ଣ?
ହଁ ହଁ, କରେଇଦବ ପରା ଇଏ।
କ'ଣ ଘଟଣା? ତୁମେ ଟିଭି ଦେଖ, ଟିଭି ଦେଖ, ଟିଭି ଗୋଟେ ଓଟିଭି ଗୋଟେ ପ୍ରୋଗ୍ରାମ ଚ୍ୟାନେଲ ଆସିଛି, ଜାଣିଛ?
କ'ଣ? ହଁ
ଓଟିଭି ଜାଣିଛ ନା?
ହଁ ହଁ,
ତମେ ବର୍ତ୍ତମାନ ସେ ଓଟିଭିରେ ଅଛ। କ୍ୟାମେରା ଲାଗିଛି ଗାଡ଼ି ଭିତରେ, ଇଏ ଆମର ଜଣେ କଳାକାର, ବୁଝିପାରିଲ? ସୁଟିଂ ଚାଲିଛି ବର୍ତ୍ତମାନ, ଟେନସନ୍ ନିଅ, ସେଟାକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଜମା ଟେନସନ୍ ନିଅନି। ଆଚ୍ଛା, ତମେ ଏତେ ଜୋରେ ବିରକ୍ତ କ'ଣ ପାଇଁ?
ଆଜ୍ଞା, ମୋତେ ଭୋକ କଲେ ଜୋରେ ଆଉ।
ତମେ ବାଛୁରୀ ନେଇକି ପଳେଇଲନି। ଇଏ ବାଛୁରୀ ତ ମାର୍କେଟରୁ କିଣିବ ଟଙ୍କା 5000 ରେଟ୍ ହବ।
ଆରେ, ଘର ଦୁଆର କିଛି କରିନି ମୁଁ, କୋଉଠି ନେଇ ରଖିବାକୁ? ପର ଘର ଭଡ଼ା ଅଛି, କୋଉଠି ନେଇ କୋଉଠି ରଖିବି?
ସେ ପର ଘର ରଖିବନି, ବାଛୁରୀଟା ଫ୍ରି ଅଫ୍ କଷ୍ଟ ମିଳୁଛି ପରା। କୁହନ୍ତୁ।
ଆଜ୍ଞା, ମୁଁ ରାଗି ନଥାନ୍ତି, ତମେ ମୋତେ ଅଭିଶାପ ଦେଲେ ବୋଲିକି ମୁଁ ରାଗିଗଲି।
ହଉ, ଠିକ ଅଛି, ଆମେ ଆପଣଙ୍କୁ ଆଶୀର୍ବାଦ ଦଉଛୁ, ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଗକୁ ବଢ଼ନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ରହିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ବାବୁ, ନେ ବାବୁ, ଶୁଣ ବାବୁ, ଶୁଣୁ ଶୁଣୁ, ଭଲ କଥା କହୁଛି ବାବୁ, ତୁ ରକ୍ତବାନ୍ତି କରିଦେବୁ ବାବୁ, ମରିଯିବୁ ବାବୁ, ଦେଖେ ତୋ ପିଲା ଛୁଆ ବି ମରିଯିବୁ ବାବୁ। ବାବୁ ଶୁଣ ବାବୁ, ସେ ମୋତେ କହିଲା ଶୁଣୁନୁ ବାବୁ, ବାବୁ ଶୁଣ ବାବୁ, ଶୁଣ ବାବୁ, କହୁଛି ଶୁଣ ବାବୁ, ଶୁଣ ବାବୁ, ଶୁଣୁନୁ ବାବୁ, ଶୁଣୁ ବାବୁ, ବାବୁ ଶୁଣୁନୁ। ଆରେ ଆରେ।
ଅବଶ୍ୟ ଆମେ ଆପଣମାନଙ୍କ ସହିତ ଏମିତି ମଜା କରିବାର ମୂଳ ଉଦ୍ଦେଶ୍ୟ ଥିଲା ପ୍ରଚଳିତ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରୁ ଏମିତି ଏକ ବିଶ୍ୱାସକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା। ଆମ ଭିତରେ ଭଲ କଥା ପାଇଁ ବିଶ୍ୱାସ ତ ରହିବା ନିହାତି ଦରକାର, କିନ୍ତୁ ଅନ୍ଧବିଶ୍ୱାସକୁ ନିଜ ଜୀବନରୁ ଦୂରେଇବା ଏବଂ ଅପ୍ ଟୁ ଡେଟ୍ ବି ରହିବା ନିହାତି ଦରକାର। ଆଗକୁ ଅଛି ଆହୁରି କିଛି ଇଣ୍ଟରେଷ୍ଟିଂ। ତେବେ ଚାଲନ୍ତୁ ଆମେ ଜନତାମାନଙ୍କର ଟିକେ ଜିକେ ଟେଷ୍ଟ କରିବା, ମାନେ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନର ପରୀକ୍ଷା। ଏ ସାଧାରଣ ଜ୍ଞାନର ପରୀକ୍ଷା କୌଣସି IAS, OAS କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନୁହେଁ, ଯେ କି ଜଣେ ଗରିବ ପିଲା ଜ୍ଞାନର ଅଭାବ ଯୋଗୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଲୋକମାନଙ୍କଠୁ ଅଧିକ ଜ୍ଞାନର ସାହାଯ୍ୟ ମାଗୁଛନ୍ତି, ଏଇ ଓଡ଼ିଶାକୁ ନେଇ, ଏଇ ରାଜ୍ୟ କଥାକୁ ନେଇ। ତେବେ ଚାଲନ୍ତୁ ଆମ ଓଡ଼ିଶା ବିଷୟରେ ଟିକେ ଅଧିକ ଜାଣିବା।
ସାର୍, ଟିକେ ଗୋଟେ ସାହାଯ୍ୟ କରିବେ ଟିକେ।
କ'ଣ କହୁଛ?
ଏକ୍ଜାମ୍ ଅଛି 2ଟା ବେଳକୁ, ଟିକେ କୋଶ୍ଚିନ୍ର ଟିକେ ଆନ୍ସର୍ ଟିକେ ପଚାରିବି, ଟିକେ କହିଦେବେ କି? ମୁଁ ଟିକେ ପ୍ରାକ୍ଟିସ୍ କରିଦେବି, ତାପରେ ଏକ୍ଜାମ୍ ଦେବି।
ସାର୍, ପଇଡ଼ ପିଅନ୍ତୁ, ସାର୍ଙ୍କ ପାଖରେ ଟାଇମ୍ ନାହିଁ।
ପଚାରି ଦେଇଥାନ୍ତେ ଯୋଉଠି।
ନାଇଁ, ତୁ ଯା ନା, ଅନ୍ୟ ଆଡ଼କୁ ଦେଖ, ଅନ୍ୟ ଆଡ଼େ ଯା।
ମୁଁ ଆସିଛି, ଘର ହେଉଛି କେନ୍ଦୁଝର, ଆସିଛି ଗୋଟେ ଏକ୍ଜାମ୍ ଦେବାକୁ, ଅନଲାଇନ୍ ଟେଷ୍ଟ ଗୋଟେ ଦେବାକୁ 2ଟା ବେଳେ ଅଛି। କେନ୍ଦୁଝରରୁ ଆସିଛି, କୋଶ୍ଚିନ୍ଟା ଠିକ୍ସେ
मैं यहाँ, आप वहां, हम दोनों के बीच
कुछ सवाल और उसके बाद बदल जाएगा मेरा फ्यूचर।
ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କ'ଣଟା?
ସମାଜ।
ସମାଜ।
ଏ ସେଗା ମତେ ଆସିବନି ଭାଇ, ତୁ ରଖିଦେ।
ଟିକେ ପଚାରିବୁ, ଟିକେ କୁହନ୍ତୁ ଟିକେ।
ଉତ୍କଳ ଦୀପିକା।
ଉତ୍କଳ ଦୀପିକା।
ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ତ ଖାଲି ସମାଜ ଆମେ ଜାଣିଛୁ।
ସମାଜ।
ହଁ।
ସାର୍, ଠିକ୍ ତ? ସମାଜ।
କହିପାରିବିନି, I am not sure about that.
ଆଜ୍ଞା, ଯେଉଁ ବରପୁତ୍ର ତାଙ୍କ ନାଁ କ'ଣ, ଯାହାକୁ ଏ ଫାଶୀ ଦେଇଥିଲେ, ଇଂରେଜମାନେ ଫାଶୀ ଦେଇଥିଲେ?
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ।
ବୀର ସୁରେନ୍ଦ୍ର ସାଏ। ପଡ଼ିବ, ଲେଖିବ, ମୁଁ କହିଲେ ଏଇଆ ପଡ଼ିବ ଖାଲି।
ନା, ଏମିତି କୋଶ୍ଚିନ୍ ଆସେ ଆମ ଏକ୍ଜାମ୍ରେ।
ନିଜେ ପଢ଼।
ପଢ଼ି ପାରିଲିନି ଭାଇ, ଅସୁବିଧା ହେଲା, ଗରିବ ପିଲା, କ'ଣ କରିବି?
ଉତ୍କଳ ପୁତ୍ର ପ୍ୟାରୀମୋହନ।
ପ୍ୟାରୀମୋହନ।
ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ।
ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ?
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ, ସିଓର ତ?
ଗୋଟେ ତ, ଆଉ କିଏ ଆସିକି ଦ୍ୱିତୀୟ?
ସେଇ ଗୋଟେ, ଆଉ ତାପରେ ଆଉ ନାରୀ କେହି ନାହାନ୍ତି?
ହରେ କୃଷ୍ଣ ମହତାବ। ଆମ ଏଇଟା ଜାଣିନ, ତମେ ଏକ୍ଜାମ ଦେବା ପାଇଁ ଆସୁଛ।
ଆପଣ ତ ନିଜେ କୁହନ୍ତୁ ଏଟା ଜାଣିନାହାନ୍ତି। ଆପଣ ତ ଫାଷ୍ଟ ଜାଣିଥିଲେ ମୁଖ୍ୟମନ୍ତ୍ରୀ କିଏ, ଆପଣ ପୁଣି ନେଟ୍ରେ ସର୍ଚ୍ଚ କରି କହୁଛନ୍ତି। ଆପଣ ତ ଓଡ଼ିଆ ପିଲା ହେଇକି ନେଟ୍ରେ ସର୍ଚ୍ଚ କରୁଛନ୍ତି।
ଆରେ ସବୁ ଜିନିଷ।
ଆପଣ ଟିକେ ହେଲ୍ପ କରନ୍ତୁ ଆପଣ ଭାଇ।
ଖାଇବାକୁ ଦିଅ ଭାଇ।
ଆପଣ ପାଠ ପଢ଼ା ପିଲା, ଆପଣ ଯଦି ନ କହିପାରିବେ ମୁଁ କ'ଣ କରିବି?
କାମ ଅଛି, ଅର୍ଜେଣ୍ଟ ଅଛି, ତୁମେ ଅଲଗା କାହାକୁ ପଚାର।
ଟିକେ ତ ସାହାଯ୍ୟ କରନ୍ତୁ।
ଦବାନି, ଦବାନି।
ବହୁତ ପିଲା ଅଛନ୍ତି, ଆକୁ ଯାଅ, ଭଲ ପିଲା ଅଛନ୍ତି।
ଆପଣ ତ ଏଜୁକେଟେଡ଼ ପିଲା ଭଳି ଜାଣୁଛନ୍ତି, ଆପଣ ଯଦି
ଝିଅ ସବୁ ଚୁଲିକି ଗଲା।
ଆପଣ ଏଜୁକେଟେଡ଼ ନୁହନ୍ତି?
ନା, ଅଲଗା କାହାକୁ ପଚାରିବ ଯାଅ।
ଆପଣ ଆନ୍ସର ଦେଇପାରିବେନି?
ନା।
ଆରେ ଭାଇ, ରୁହ ନା ଭାଇ, କାହିଁ ସକାଳୁ ସକାଳୁ ଟେନସନ୍ କରୁଛ?
ସେ ବିଜି ଅଛନ୍ତି ନା, ଜମା ଡିଷ୍ଟର୍ବ କରନି।
ହଉ ସାର୍, ଆପଣ ବିଜି ଲୋକ, ମୁଁ ଯାଉଛି ତାହେଲେ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
ତୁଳସୀ କ୍ଷେତ୍ର ପୁରୀ, ତୁଳସୀ କ୍ଷେତ୍ର ପୁରୀ।
ତୁଳସୀ କ୍ଷେତ୍ର ପୁରୀ କୁହାଯାଏ। ତାହେଲେ ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ?
କେନ୍ଦ୍ରାପଡ଼ା ଭାଇ, ଶୁଣ, ମତେ କହ, ମତେ ପଚାର, ମତେ ପଚାର ବାବୁ, କୌନ ବନା କରୋଡ଼ପତି 2003ରେ ମୁଁ ହଟ୍ ସିଟ୍ ଯାଇଥିଲି।
ଆପଣ ସାର୍ କିଛି ତ ଗୋଟେ କୁହନ୍ତୁ, ଆପଣ କ'ଣ ସେମିତି ଇଏ ପାସ୍ ହେଇଯାଇଥିବେ?
ଫାୟାର ଷ୍ଟେସନକୁ ଯିବା ରାସ୍ତାଟା କୋଉଟା କି? ଫାୟାର ଷ୍ଟେସନକୁ ଯିବା ରାସ୍ତା
ଫାୟାର ଷ୍ଟେସନ କୋଉ ବାଟ ଗଲା?
ଆମର ଯୋଉ ଭୁବନେଶ୍ୱର ଫାୟାର
କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ?
ଦୟାନଦୀ କୂଳେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କଥା କ'ଣ କି ଆଜ୍ଞା, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଇଏ ହେଉଛି ଆମ ଆର୍ଟିଷ୍ଟ ମନୋଜ, ଗାଡ଼ି ଭିତରେ ଆମର କ୍ୟାମେରା। ମୁଁ ଗାଡ଼ି ଭିତରେ ଥାଇକି ସବୁ କିଛି ଶୁଣୁଥିଲି, ଭାଇ ଆମର ଆନ୍ସର୍ ଠିକ୍ଠାକ୍ ଦେଉଥିଲେ।
ଭାରି ଖୁସି ଲାଗିଲା। ମୁଁ ସେଇଥିପାଇଁ ଆସିକିରି ଆପଣଙ୍କୁ ମିଛ ଆଳରେ ଆଡ୍ରେସ୍ ପଚାରିଲି ଏବଂ କିଛି ସମୟ ଠିଆ ହେଲି ସେଠି। ଏନିୱେଜ୍, ବହୁତ ବହୁତ ଧନ୍ୟବାଦ। ଯେଉଁ ଲୋକମାନେ କହିଲେ ନାହିଁ, ଯେଉଁ ଲୋକମାନେ ଆଭଏଡ଼ କଲେ, ଯେଉଁ ଲୋକମାନେ କହିଲେ ଆମ ପାଖେ ସମୟ ନାହିଁ, ସେମାନଙ୍କୁ ଆପଣ କ'ଣ କହିବେ?
ସମୟ ନାହିଁ, ସମୟ ସମସ୍ତଙ୍କର ଅଛି, କିନ୍ତୁ ଆମେ ସମୟର ସଦୁପଯୋଗ କରିବା ଦରକାର।
ନା, ଠିକ୍ ଅଛି, ଆପଣ ଆଗକୁ ଆହୁରି ପ୍ରମୋସନାଲ ଏକ୍ଜାମ୍ ଦେଇକି ଉପରକୁ ଯାଆନ୍ତୁ ଏବଂ ଯାହା ବି ଆପଣ କହିଲେ, ଯେତିକି ପ୍ରଶ୍ନ ଉତ୍ତର ଦେଲେ, ଭାରି ଖୁସି ଲାଗିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କ'ଣ ହେଇଛି ସାର୍?
ଇଏ ବାବୁ ଜେନେରାଲ ନଲେଜ ମୋତେ ପଚାରୁଛନ୍ତି। ଏ ସବୁ ହେଇଯିବ ଏଥର, ଯେତିକି ହେଲା ବାକି ତ ହଁ, ଆରାମସେ।
ପାସ୍ ହେଇଯିବି ତ?
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ବର୍ତ୍ତମାନ କ୍ୟାମେରାରେ ହିଁ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କ'ଣ ହେଇଛି ଆଜ୍ଞା? କ'ଣ ହେଇଛି? କ'ଣ ହେଇଛି ସାର୍?
ଟେଷ୍ଟ ଦେବାକୁ ଆସିଛି ବିଜେପି କଲେଜରେ।
ବିଜେପି କଲେଜ ଟେଷ୍ଟ ଦେବାକୁ ଆସିଛି, ଆଚ୍ଛା।
ସେ ଏଇଠି କ୍ୱେଶ୍ଚନ୍ ପଚାରିକି ଯିବ ଟେଷ୍ଟ। ଗୋଟେ କାମ କର, ତୁ 1:30 ହେଲାଣି, ତୋର ଯଦି ଅଛି ପରୀକ୍ଷା ତୁ ଯା, ତୋତେ ପରୀକ୍ଷା ଦେବାକୁ
ଯିବି ସାର୍, ପରୀକ୍ଷା ଦେବାକୁ ଯିବି।
ସାର୍, ଟିକେ ସିଗାରେଟଟା ଲଗେଇବେନି। Will end up everything. Actually ଘଟଣା କ'ଣ, all on camera right now. ଆମେ ଗୋଟେ କାର୍ଯ୍ୟକ୍ରମ ସୁଟିଂ କରୁଛୁ ଓଟିଭି ତରଫରୁ। ସେ ଆମର ଜଣେ ଆର୍ଟିଷ୍ଟ ମନୋଜ, ସେ ଗାଡ଼ି ଭିତରେ ଆମ କ୍ୟାମେରା, ଇଏ ଗାଡ଼ି ଭିତରେ ଆଉ ଗୋଟେ କ୍ୟାମେରା। କିଛି ଲୋକ ବିଭିନ୍ନ ଚାତୁରୀ ଦେଖିକି ଆଭଏଡ଼ କଲେ ଯେ ଆମ ପାଖେ ସମୟ ନାହିଁ, ଏ ଜିନିଷ ଆମେ ଜାଣୁନୁ, ତୁ ଆଉ କୋଉଠି ଯାଇକି ପଚାରେ। ଲାଜ ଏଇଥିପାଇଁ ଲାଗିଲା ଯେ ଓଡ଼ିଆ ଲୋକଙ୍କୁ ବେସିକ୍ ଜିନିଷ ଜଣା ନାହିଁ।
ଜାଣିନଥିବେ ସେମିତି ମୁଁ ଭାବେନି।
ଅନେକ ଜିନିଷ
ଅନେକ ଜିନିଷ ଯୋଉଟା ଓଡ଼ିଶାର ଲୋକ ଓଡ଼ିଶା ବିଷୟରେ ଯୋଉ ସେ ପ୍ରଶ୍ନ କଲା, ଏ ବିଷୟରେ କିଏ ଜାଣିନଥିବ ମୁଁ ସେମିତି ଭାବୁନି ଓଡ଼ିଶା ଲୋକ ହେଇ।
କିନ୍ତୁ ଆମେ କିଛି ଲୋକଙ୍କୁ ଦେଖୁଛୁ ଯେଉଁମାନେ କହିପାରିନାହାନ୍ତି।
ନା, କିଛି ସମସ୍ତେ ସବୁ ଜିନିଷ କହିପାରିବେନି, ସେଇଟା ଗୋଟେ କଥା।
ସବୁ ଜିନିଷ ନୁହେଁ, ଆଟଲିଷ୍ଟ ମିନିମମ୍ କଥା ତ ଆମେ କହିପାରିବା।
ନା, ସେଇଟା ଗୋଟେ କଥା ନୁହେଁ। ମିନିମମ୍ ମନେ କରାଯାଉ ମୁଁ ବର୍ତ୍ତମାନ ଏଠି ରହୁନାହିଁ, ବାହାରେ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ଆମ କାର୍ଯ୍ୟକ୍ରମ ତରଫରୁ ଗେଷ୍ଟ ଅଫ୍ ଶୋ ଟୁଡେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବନ୍ଧୁ, ଦେଖିଲେ ତ, ଶୁଣିଲେ ତ? ଅବଶ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲିରେ ଆମ ମାଟି ମାର ଇତିହାସ ବା ବର୍ତ୍ତମାନ ଉପରେ ଟିକେ ଧାରଣା ରଖିଛନ୍ତି, କିନ୍ତୁ ସେମାନଙ୍କୁ କ'ଣ କହିବା ଯେଉଁମାନେ ଫେସବୁକ୍, ହ୍ୱାଟ୍ସଅପ୍, ଗର୍ଲଫ୍ରେଣ୍ଡ, ସିନେମା ଦୁନିଆରେ ସବୁବେଳେ ବୁଡ଼ି ରହୁଛନ୍ତି, ଯିଏକି ଆମ ଓଡ଼ିଶା, ଆମ ମାଟି, ଆମ ସଂସ୍କୃତି ପରମ୍ପରା ଉପରେ ତିଳେ ମାତ୍ର ଧାରଣା ନାହିଁ, ସେମାନଙ୍କୁ କ'ଣ କହିବେ ସେଇଟା କେବଳ ଆପଣମାନେ ଡିସାଇଡ଼୍ କରିବେ। ଏବେ କିନ୍ତୁ ଆଜ୍ଞା ଆମ ଡିସିସନ୍ ପୁରା ଫାଇନାଲ୍। ଇଚ୍ଛା ଥିଲେ ବି ଆଜ୍ଞା କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରିବୁ ନାହିଁ, କାରଣ କି ଆମ ପଛରେ କାର୍ଯ୍ୟକ୍ରମ ଗୁଡ଼ିକ ବ୍ୟାକ୍ ଟୁ ବ୍ୟାକ୍ ଧାଡ଼ି ବାନ୍ଧି ରହିଛି। କିନ୍ତୁ ପ୍ରତିଶ୍ରୁତି ରହିଲା, ଆସନ୍ତା ମଙ୍ଗଳବାର ପୁଣି ଥରେ ଦେଖାହବ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଟାଟା, ବାଏ ବାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?